ଖାଲି ବାନ୍ତି କରି କରିକି ମିଛୁଟା ନା ଏତେ ଜୋରେ ଯେ ପାଦ। କଣ ହେଲା? ଏଠି ନଉଛନ୍ତି, ତମେ କଣ କରୁଛ ଆଗେ କୁହ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗକୁ। ଆଖି ଏଯାଏ ବି ମୋର ଖୋଲି ହଉନାହିଁ, ମାନେ ଟାଇମ୍ ବି ହେଇଯିବ ଏବେ 4ଟା ପାଖାପାଖି। ଏବେ ଉଠୁଛୁ। ପୁଣି ମୁଁ ନୁହଁ, ମୋ ଫ୍ରଣ୍ଟରେ ଆଉ ଗୋଟେ ମୁନି ବସିଛି, ସେ ଲାଇଟ୍ ଧରିକି ବସିଛି, କାହିଁକିନା ଏତେ ଏଠି ଲାଇଟ୍ର ଅଭାବ ବହୁତ ଅଛି। କ'ଣ ପାଇଁ ଉଠିଛି? ଆଉ ଗୋଟେ ମେନ୍ ପଏଣ୍ଟ, ଏତେ ଦିନ ହେଲା ଯୋଉ ଭିଡ଼ିଓ ମୋର ଆସୁନଥିଲା, ସତ କଥା ହେଲା କି ଏକ୍ଜାମ ଚାଲୁଥିଲା। ତ ଯେହେତୁ ଏକ୍ଜାମ ଚାଲୁଥିଲା, ଆଉ ଆପଣମାନେ ଜାଣିଛନ୍ତି ଭିଡ଼ିଓରେ ମାନେ ଭିଡ଼ିଓ ଅପଲୋଡ଼ କରିବା ୟୁଟ୍ୟୁବରେ ଏତେ ସହଜ ନୁହେଁ। ଭିଡ଼ିଓ କର, ପୁଣି ଭିଡ଼ିଓକୁ ଏଡ଼ିଟ୍ କର, ତାପରେ ଅପଲୋଡ଼ କର, ସେ ବହୁତ ଝାମେଲା ଅଛି। ତ ମାନେ ଏଇ ଭିଡ଼ିଓ ପାଇଁ ମୋତେ ଟାଇମ୍ ମିଳୁନଥିଲା ଯେହେତୁ ଏକ୍ଜାମ ଥିଲା। ତ ଏବେ ତ ଏକ୍ଜାମ ଖତମ ପୁରାପୁରି, ଏବେ ମୁଁ ଫାଙ୍କା ଅଛି। ତ ଏବେ ଆଉ କିଛି ବି ଟେନସନ୍ ନାହିଁ, ନା ଏକ୍ଜାମ ଟେନସନ୍ ନା ଆଉ କୋଉ ଟେନସନ୍, କିଛି ବି ଟେନସନ୍ ନାହିଁ। ଏଥର ଭିଡ଼ିଓ ପୁରା ଆପଣଙ୍କ ପାଖକୁ କଣ୍ଟିନ୍ୟୁ ଆସିବ। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା। ମୁଁ ଅଧିକ ଗପି ଦେଲିଣି, ଫାଷ୍ଟରୁ ଯଦି ଏତେ ଗପିବି ଆପଣମାନେ ଆଉ ଦେଖିବେନି। ତ ଚାଲନ୍ତୁ, ଆଜିର ସ୍ପେଶାଲ କ'ଣ ଅଛି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ତ ଚାଲନ୍ତୁ ଆଉ ଟିକେ ଭିଡ଼ିଓ ଭିତରକୁ ପଶିଯିବା, କ'ଣ ହଉଛି କ'ଣ ନାହିଁ ଆପଣମାନେ ଦେଖିବେ। ତ ଫାଇନାଲି ମୁଁ ଏବେ ପୁରା ବାହାରିକି ରେଡି ହେଇଗଲିଣି। ଆମର ଯୋଉ ଟିଙ୍ଗୁ ମିଙ୍ଗୁ ଏଠି ଆସି ବାହାରୁଥିଲେ, ସେ କୁଆଡ଼େ ପଳେଇଲେଣି। ମାନେ ଫାଷ୍ଟ ସେ ରେଡି ହେଇକି ତାଙ୍କର କୁଆଡ଼େ ପଳେଇଲେଣି ତାଙ୍କ ଦୁନିଆକୁ। ମୁଁ ଏକା ଘରେ ଅଛି, ଆଉ ମୁଁ ତ ବିକିଳି ଟିକେ କ'ଣ ନ ଖାଇଲେ ହେବନି। ତ ସେମାନେ ଦି ଜଣ ଯାକ କୁଆଡ଼େ ଯାଇଛନ୍ତି, ଚାଲନ୍ତୁ ଟିକେ ତାଙ୍କ ପାଖକୁ ଯିବା। ତାପରେ ସମସ୍ତେ ଏମିତିରେ ବାହାରି ଗଲେଣି, ଗାଡ଼ି ଆସି ବି ଗଲାଣି, ତ ସମସ୍ତେ ଗାଡ଼ି ପାଖକୁ ଗଲେଣି। ତ ଚାଲନ୍ତୁ ଆମେ ଯିବା। ତ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ ଦେଖେଇବି କେତେ କ'ଣ ମଜାମସ୍ତି କରୁଛୁ, ମାଆଙ୍କ ଦର୍ଶନ କେମିତି ହେଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଏମିତି ଦେଖନ୍ତୁ। ତୋର ଏତେବେଳୁ ମୁଣ୍ଡ ବୁଲେଇଲାଣି। ନେ ଲେମ୍ବୁ।
ହଁ, ସେ ମୋବାଇଲ।
ବାନ୍ତିଆ ପେସେଣ୍ଟ, ବାନ୍ତି ଦି ଗୋଡ଼ ଶୋଇକି ଭିତରେ ଉଠିଲେଣି, ସିଏ ଆଉ ଅନେଇବନି। ତ ଫାଇନାଲି ସାଙ୍ଗମାନେ, ଆମେ ସମସ୍ତେ ଆସି ପହଞ୍ଚି ଯାଇଥିଲୁ ମାଆଙ୍କ ପାଖରେ, ମାନେ ଘଟଗାଁ ମାଆଙ୍କ ପାଖରେ। ତ ଯେହେତୁ ଭିତରକୁ ଫୋନ୍ ଆଲାଉ ନାହିଁ, ମୁଁ ଫୋନ୍ ଭିତରକୁ ନେଇପାରିଲି ନାହିଁ। ତ ଚାଲନ୍ତୁ ଆଗେ ମାଆଙ୍କ ଦର୍ଶନ ସାରିଦେଇ ଆସିବା, ତାପରେ କଥା। ଫାଇନାଲି ସରିଲା ମାଆଙ୍କର ଦର୍ଶନ। ଉଫ୍, ଦର୍ଶନ ଏତେ ସୁନ୍ଦର ଥିଲା, ଏତେ ଭିଡ଼ରେ ବି। ଏବେ ଭିତରକୁ ତ ଫୋନ୍ ମାନେ ଆଲାଉ ନଥିଲା, ମୁଁ ଦେଖେଇ ପାରିଲିନି। ଆପଣମାନେ ଚନ୍ଦନ ଦେଖିକି ଜାଣିଯାଆନ୍ତୁ। ଭୋକ କେତେ ଜୋରେ ଗଧି, ସାନ ଗଧି, ଭୋକ କେତେ ଜୋରେ। ତା ମୁହଁରେ ପୁରା ହସ ଖାଲି ଫୁଟୁଛି ଫୁଟୁଛି। ଖାଲି ବାନ୍ତି କରି କରିକି ମିଛୁଟା ଆଇଲା।
ନଗେଇଛି, ଖୁଚୁରା ପଇସା ଦିଅ, ଆକୁ ଦବା, ତାକୁ ଦବା, ତାକୁ ଦବା।
ଏଠି ପଇସା ତ ହଉଛି। ବାହାରିଲୁ କଣ ଟିକେ କିଣା କିଣି କରିବା। ମନ୍ଦିର ଆସି ଯଦି କିଣା କିଣି ନ କରିବ କଣ ହବ କି? ଝିଅ ଝିଅ କୁଆଡ଼େ ଗଲା? ଖରା ପ୍ରବଳ ହେଲାଣି।
କଣ ପାଇଁ କୁହନା ଟିକେ।
ଖରା ପ୍ରବଳ ମାତ୍ରାରେ ହେଲାଣି। ଝିଅ କୁଆଡ଼େ ଗଲା? ଏତେ ଜୋରେ ଯେ ପାଦ ପୁରା ତାତିକି ନିଆଁ ହେଇଗଲାଣି। ଚାଲ ଗଧିକି ଅନାନି, ଗଧିକି ତାର ଆଇସ୍କ୍ରିମ୍ ଖାଇବାରେ କେତେ ବାଟ ଚାଲିବାକୁ ପଡ଼ିବ ଜାଣିଛୁ ନା? ସେ ତାକୁ ଅନାନି ନା, ଲୁଚି ଲୁଚିକି ଖାଉଛି। ଖରାରେ ପୁରା ଅବସ୍ଥା ଡାଉନ ହେଇଗଲାଣି। ମତେ ଭାରି ଜୋରେ ଭୋକ ହେଲାଣି, ମୁଁ ଯାଇ କିଛି ବି ଖାଇନାହିଁ। କୁଆଡ଼େ ଗଲେ?
ତାଙ୍କ କୋଡକୁ ମୁଣ୍ଡ ଦେଇକି ଶୋଇପଡ଼।
ଗଧେଇ ବଡ ଗଧି। ଓ କ୍ୟାମେରାଟା କଣ ଏମିତି ଝାପ୍ସା ଆସୁଛି ଯେ? ତୋ ମୁହଁରେ ତ କାହିଁ ଆସୁନି, ତୋ ମୁହଁରେ କାହିଁକି ଆସୁଛି? ଅଧିକ କରା ବୋଲି ମୋର ତ ଆଉ ଅବସ୍ଥା ନାହିଁ।
କି ଗରମ! ଆଗେ ଖାଇସାରୁ। ତମେ କଣ ଖାଇବ? ସେ କ୍ୟାମେରା ଦେଖିଲେ ଲୁଚିବ। ତମେ କଣ ଖାଇବ?
ମୁଁ ଯାହା ଖାଇବି।
ତମେ ଆଖି ଭିତରେ ପଶିଲେ ଫୋନ ଝାପ୍ସା ହେଇ ହେଇ ସେଠି କଣ ଗୋଟେ କହୁ। ତ ଫାଇନାଲି ଆମର ଏଠି ଖାଇବା ପିଇବା କମ୍ପ୍ଲିଟ୍। ମାନେ ସେ ଯୋଉ ମୁଣ୍ଡରେ ଯୋଉ ଚନ୍ଦନ, ମାନେ ସିନ୍ଦୁର ଲାଗିଥିଲା, ପୁରା ବୋହି ଆସିକି ପୁରା ମୁହଁ ସାରା ହେଇଗଲାଣି। ଖାଇବା ପିଇବା ଆମର ସରିଗଲାଣି, ବାହାରିବୁ ଏବେ ଘର। ଆସ।
ଗୋଟେ
ଗରମ ଆଉ ସହି ହଉନି, ମାନେ ଚଷମା ଭାଙ୍ଗିଯିବ ମୋର।
ଧରତି ଗୋଟେ।
ଧୀରେ ଉଠ, ଧୀରେ।
ନେ ନେ ନେ, ଗୋଟେ ଇଏ ଖାଲି ସବୁବେଳେ ଗୋଇଠା ମାଇଲା। ମୁଁ କହିଲି ତୁ ପିଛାରେ ଅଛୁ। ଓହୋ ମାଲୋ, ଗରମ।
ଓହୋ, ମଣିଷ କେତେ କଳା ପଡିଗଲାଣି ଖରାରେ।
ଓହୋ, ଏଇଟା ଭାଙ୍ଗିଦେବେ।
ତ ଚାଲ, ଘରକୁ ଯାଇକି କଥା ହବା।
କି ମେଳା ଯିବୁନି?
ଦେଖ ଦେଖ, ଇଏ କେମିତି ମୁହଁ ଲୁଚେଇ ଦେଲାଣି। କ୍ୟାମେରା ଅନ୍ ହେଲା, ଇଏ ମୁହଁ ଲୁଚେଇଲେ। ଦେଖିବା ପାଇଁ ତ ଝୁରୁଥିଲେ ତାକୁ ଦେଖୁନୁ, ସେ ପୁରା ଗୋଡ ହାତ ଟେକି ବସୁନି। କହୁଛନ୍ତି ଆମେ ଖାଇଲୁ, ଏବେ ଯିବୁ ଝାଡା। ଝାଡା ମାନେ ଝାଡେଶ୍ୱର ଯିବେ ମେଳା ବୁଲିବାକୁ। ଆଉ ମୁହଁର ଅବସ୍ଥା ନାହିଁ। କଣ ନେଲା? ଏଇଟା ସ୍କ୍ରିନ୍ଟା ଦେଖିବା। ଗାର୍ଡ କଲରଟେ ନେଲନି? ନେଇ ନା 250। ତ ଏଠି ନଉଛନ୍ତି, ତମେ କଣ କରୁଛ ଆଗେ କୁହ।
ଆମେ ବାଛୁଛୁ।
ବାଛୁଛ କଣ? ଆଉ କଣ ନବ? ଜଲ୍ଦି ସାର, ଯିବା। ଯୋଉ ଟାଇପ ର ଖରା ହେଲାଣି, ହେଲେ ଏମାନଙ୍କର କିଣା ସରୁନି। ଇଏ କହୁଛି ଚାଲ ଗେଲି ବାପା ଆଚାର ଟେଷ୍ଟ କରିଦେଇକି ପଳେଇ ଆସିବା, ହେଲେ ଆଣିବେ।
ଆଚାର। ଚନ୍ଦନ ଠିକ ଅଛି।
ଚାଲ ଆଜିବା, ଚାଲ ନବା 100 ଟଙ୍କାର ହଳ ଚପଲ।
ଅନୁ ପିଙ୍କ କଲର।
ହାଣ୍ଡି ଡେକ୍ଚି କଡ଼ା କେତେ ଟଙ୍କାରେ ନେବେ ଝିଅ? ଏ ଝିଅ, ହାଣ୍ଡି ଡେକ୍ଚି କଡ଼ା କେତେ କେତେ ଟଙ୍କାରେ ଦେବେ? ଆଇସ୍କ୍ରିମ ଖାଇଲେ ଗଲା। ଆମେ ଆଉ ରହିପାରିଲିନି, ଏ ଖରା ଗରମ ଆଉ ସହିପାରିବୁନି। ଆମେ ଚାଲି ଚାଲିକି ଦି ଜଣ ଯାକ ଚାଲିଲୁ ଗାଡ଼ି ପାଖକୁ। ଝିଅ ତାର ପଛରେ ଅଛି, ତାର ଯାଇ କିଣା ସରୁନି। ଚାଲ ଗାଡ଼ି ପାଖକୁ ଯିବା, ଆଉ ରହିହବନି, ଡାଇରେକ୍ଟ ଘରକୁ। ତ ଆପଣମାନେ ଭାବୁଥିବେ ମୁଁ ଏତେ ଏକ୍ସାଇଟେଡ଼ ହେଇକି କ'ଣ ଏମିତି ପୁରା ସିଲ୍ ଫିଲ୍ ଫାଡ଼ିକି ଖୋଲୁଛି। ସେମିତି କିଛି ନଥିଲା। ତ ଏଠିରେ ଗୋଟେ ରିଙ୍ଗ ଲାଇଟ୍ଟେ ଥିଲା। ଯେହେତୁ ମୋର ଫାଷ୍ଟ ରିଙ୍ଗ ଲାଇଟ୍ଟା ଖରାପ ହେଇଯାଇଛି, ମାନେ ଭାଙ୍ଗି ଯାଇଛି, ସେଥିପାଇଁ ଆଉ ଗୋଟେ ରିଙ୍ଗ ଲାଇଟ୍ ଅର୍ଡ଼ର କରିଦେଇଥିଲି। ତ ମୁଁ ଭାବିଲି ଆପଣମାନଙ୍କ ସହ ବି ସେୟାର କରିଦେବି। ମାନେ ମୁଁ ଆସିକି ମାଙ୍କ ପାଖରୁ, ମାନେ ଘଟଗାଁରୁ ଆସିକି, ଆଉ ଟିକେ ସେ ପାଖରେ ଯେଉଁ ମେଳା ପଡ଼ିଥିଲା, ସେ ମେଳାରୁ ଆସିକି ମୁଁ ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ ମୁଁ ଡାଇରେକ୍ଟ ଶୋଇପଡ଼ିଲି। ମୁଁ ଫୋନ୍ ଧରିକି କିଛି କହିବା ହାଲତରେ ଆଉ ନଥିଲି। ତ ଘରେ ସନ୍ଧ୍ୟା ଦିଆଯାଉଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଏମିତି ଦେଖନ୍ତୁ ପ୍ଲିଜ୍, କେହି ବି ସ୍କିପ୍ କରିବେନି। ତ ବହୁତ ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କ ପାଖକୁ ବହୁତ ସୁନ୍ଦର ଭିଡ଼ିଓ, ମାନେ ବହୁତ ସୁନ୍ଦର ବ୍ଲଗ୍ ନେଇ ଆସିବି। ତ ଚାଲନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you all.